ପାଣିଗ୍ରାହୀ ଏବେ ପୁଣି କହିବା ଆରମ୍ଭ କରିଛନ୍ତି ଦଳ ବିରୋଧରେ ଏବଂ 5Tଙ୍କ ବିରୋଧରେ, କ'ଣ କହିବେ?
ସିଏ ଜାଣି ସାରିଲେଣି ମୁଁ ଆଉ ନୁହଁ। ଆଉ ମୋତେ ଖାଇଲା ଇଏ ପାଣ୍ଡିଆନ। ପାଣ୍ଡିଆନ ନେଇ ପହଞ୍ଚେଇଥିଲା ନବୀନ ବାବୁଙ୍କ ପାଖରେ, ପାଣିଗ୍ରାହୀ ନେଇ ପହଞ୍ଚେଇଥିଲା ପାଣ୍ଡିଆନକୁ ଗଞ୍ଜାମ କଲେକ୍ଟର ଥିଲାବେଳେ। ଆଉ ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ଦେଖିଲେ ଏଡ଼େ ବଡ଼ ଖୋଳ କମ୍ପାନୀ, ସେ ରାମ୍ପି ପକଉଛି ଚାରିଆଡ଼, ସିଏ ସେଇଠୁ ପାଣ୍ଡିଆନ କଥାରେ ପାଣିଗ୍ରାହୀ ଗେଟ୍ ଆଉଟ୍ କଲେ। ସିଏ ଆଜି ଯାଉଛି ସୁପରଭିଜନ, ସିଏ ଯେମିତି ଯାଉଛି ଚାରିଆଡ଼େ ଆମେ ଯାହା ଦେଖୁଛୁ, ଜଟଣୀ ଯାଇଥିଲା, ଖୋର୍ଦ୍ଧା, କୋଉ ଚିଫ୍ ମିନିଷ୍ଟର ଏମିତି ଗରିୟସ୍ ପ୍ରୋଗ୍ରାମରେ ଯିବନି, ପୁରା ଏକଦମ। ମୋଦି ବି ଯିବନି, ଛାମୁଣ୍ଡିଆ ପଛେ ପଛେ। ସେ ଯୋଉଠିକି ଯିବ ଆଗ 30ଟା ଟ୍ରକ୍ ଲାଗିଯାଉଛି। ବିରାଟ ଛାମୁଣ୍ଡିଆ, ବିରାଟ ଆରେଞ୍ଜମେଣ୍ଟ। ତାପରେ ସେ ଏରିଆରେ ଯେତେ ଗାଁରେ ମାଇପେ ଅଛନ୍ତି, ଭଉଣୀମାନେ ଗାଡ଼ିରେ ବୁହାଅ, ତାଙ୍କୁ କିଛି ଅର୍ଥ ଦିଅ, ତାଙ୍କୁ ଖାଇବାକୁ ଦିଅ। ଟୋକାମାନଙ୍କୁ ଡାକିକି ଏଠି ଆମର ଡାକିଲେ କୋଉଠିକି
ସୁରବାବୁ, ଆଜି ଗଞ୍ଜାମ ଜିଲ୍ଲାରେ ଗୋଟେ ହଟଚମଟ, ପ୍ରଦୀପ ପାଣିଗ୍ରାହୀ ନିଜେ ଯାଇକି କରିବା।
କିଛି ପ୍ରଦୀପ ଗଲାବେଳକୁ ଯାଇ କୋଉ ଥାନାରେ ବସିବେ, ସଞ୍ଜ ବେଳକୁ ମୋଦି ଇଏ ପାଣ୍ଡିଆନ ଚାଲିଗଲା ପରେ ବାହାରିବେ, କିଛି କରିପାରିବେନି। ଇଆଡ଼େ ଦଳ ଲୋକ ସାଥିରେ ଅଛନ୍ତି ପାଣ୍ଡିଆନର, ତାଙ୍କୁ କୁହାହେଇଛି ସେକିକି ଗାଲ କଣା କରିଦିଅ। ଇଆଡ଼େ ପୁଲିସ କହିଛି ନେଇଯା ତାକୁ, 4ଟା ପର୍ଯ୍ୟନ୍ତ ପୁରେଇ ଦିଅ ଥାନା ଭିତରେ, ଚା ଫା ଦେଇକି ପେପର ଦେଇ ପଢ଼େଇ ବସା। ଚାରିଆଡ଼େ ଯୁଆଡ଼େ ଯାଉ, ଏ ଜଟଣୀ ଗଲେ 5ଟା ଟଙ୍କା ବଡ଼ ବଡ଼ ହେଲେ ତାକୁ ନେଇଗଲେ, ଚା ଫା ଦେଲେ, ପେପର ଦେଲେ ପଢ଼ିବା ପାଇଁ ଛାଡ଼ିଲେ। ଆଉ ଯୋଉଠି ଏଇ ବାଲିପାଟଣା ଯାଇଥିଲେ, ତେଣୁ କିଛି ହବନି।
ଆଜ୍ଞା, ତାଙ୍କ ନାଁରେ ଗୋଟେ ଠକେଇ ଅଭିଯୋଗ ହେଇଛି।
ପାଣ୍ଡିଆନ କାନାରେ ହେଇଟା ତାଙ୍କ ନାଁରେ ବହୁତ, ଗୋଟାଏ କ'ଣ, ମୁଁ ସିଆଡ଼େ ଯିବାକୁ ଚାହୁଁନି।
ପାଣିଗ୍ରାହୀ।
ଏ ଯୋଉ ନିଯୁକ୍ତି ଠକେଇ।
କିନ୍ତୁ ପାଣ୍ଡିଆନ ଯିବ, ସୁପରଭିଜନ କରିବ, ବୁଲାବୁଲି କରିବ, କିଛି ପଇସା ମୌଖିକ ଅର୍ଡ଼ର ଦେବ। ମୋ ଏରିଆରେ ସବୁ ସ୍କୁଲକୁ କଲେଜକୁ ଯେତେ ଗ୍ରାଣ୍ଟିଡେଡ଼ କଲେଜ 50 ଲକ୍ଷ, ଯେଉଁଗୁଡ଼ା ପୁରୁଣା କଲେଜ 3 କୋଟି, ଜଟଣୀକି 3 କୋଟି, ଏ ଯେତେ ଚନ୍ଦୁଆ କଲେଜ 50 ଲକ୍ଷ, ମୋ କନ୍ତିଆ କଲେଜ 50 ଲକ୍ଷ, ଆମ ଅରୁଣ କଲେଜକୁ 50 ଲକ୍ଷ, ଛତାବର କଲେଜକୁ 50 ଲକ୍ଷ, ମଦନପୁର 50, ସବୁ ଦିଆ ହେଇ ଆସିଗଲାଣି, ଆସିଗଲାଣି।
ସି
4 ଦିନ ହେଲା ପାଣ୍ଡିଆନ ଯାଇଛି, ଟଙ୍କା ଆସିଗଲାଣି।
ଆଚ୍ଛା, ଆଉ ଗୋଟେ ଆଜ୍ଞା, ସି
କରେଣ୍ଟ ବି ଏମିତି ଆସିବନି କରେଣ୍ଟ।
ହଉ ସୁରବାବୁ,
ଆଜ୍ଞା, ସି ଭୋଟର ବୋଲି ଗୋଟେ ସଂସ୍ଥା survey କରିଛି ଯେ ମୋଦି ପୁଣି 24ରେ ପ୍ରଧାନମନ୍ତ୍ରୀ ହେବେ।
ମୁଡ୍ ଅଫ୍ the nation.
ଗୋଟିଏ ପଟେ ରାହୁଲଙ୍କର କ୍ରେଜ୍ ପଡୁଛି, ଆଉ ଗୋଟେ ପଟେ ସର୍ଭେ କହୁଛି ମୋଦି ହେବେ ପ୍ରଧାନମନ୍ତ୍ରୀ।
ଇଏ ସର୍ଭେ ଯେତେ ମୋଟା ଅଙ୍କ, ସେ ଯେ କହିଛି ସେ ପୁରା ନେଇଯାଇଛି ମୋଦିଠୁ। ଖାଲି ମୋଦି ପାଇଁ ପଇସା ଅଭାବ ନାହିଁ। ତା ବାପା ବେଳ ଥିଲା, ଚା ଘାଣ୍ଟୁଥିଲା ତା ବାପା, ଇଏ ଚିନି ଫେଣ୍ଟିକିରି ଏ ବିଣ୍ଡି ଯାଇନି ଆଜି ଦଉଥିଲା। ଗୋଟେ ବେଳା ଆଇଲା, ଆମ୍ବାନୀ ଆଦାନୀ ଗଦେଇଲେ ଖାଲି ବିଡ଼ାକୁ ବିଡ଼ା, ଟ୍ରକ ଟ୍ରକ ସବୁ ବିକ୍ରି।
ସର୍ଭେଟା କ'ଣ କହୁଛି?
ସେ ସର୍ଭେ ପଇସା ପାଇଲେ ସର୍ଭେ କରିବ। ନବୀନ ପଟ୍ଟନାୟକକୁ ଚାରିଥର ଇଣ୍ଡିଆ ଟୁଡେ ନମ୍ବର 1 ମୁଖ୍ୟମନ୍ତ୍ରୀ, ଖାଲି ମାଗେଣା ମୋଟା ଅଙ୍କ ଦେଇ। ଏଥର ଜଗମୋହନ କହିଲା, ଆରେ ନବୀନ କେତେ ଦେଇଛି ନା ଏତେ ଦେଇଛି, ନାଇଁ ଡବଲ ଦେଇଦିଅ, ଏଇନା ଜଗମୋହନ ନମ୍ବର 1। ତମ ମିଡ଼ିଆ କ'ଣ କମ୍ କିଳା? ଆରେ ବାପରେ ବାପରେ, ବିଡ଼ା ଯୁଆଡ଼େ ତମ ମିଡ଼ିଆ କିଳା ସିଆଡ଼େ। ଆଉ ଇଏ ବାହାରିଛି ୱାର୍ଲଡର ନମ୍ବର 1 ପ୍ରାଇମ୍ ମିନିଷ୍ଟର।
ନାଇଁ ସୁରବାବୁ, ପ୍ରଧାନମନ୍ତ୍ରୀ ହେବେ, ମୁଡ୍ ଅଫ୍ the nation କହୁଛି ମୋଦି, ଆପଣ କଣ କହିବେ?
ଏଥର ପ୍ରଧାନମନ୍ତ୍ରୀ ଜଳ ଜଳ ମଧ୍ୟ ଦେଖାଗଲାଣି, ତା ଗାଲ ବି ଚିକଣ ଫିକଣ ଏବେ ବାହାରିଲାଣି। କୋଉଠି? ରାହୁଲ ଗାନ୍ଧୀର ପ୍ରାଇମ୍ ମିନିଷ୍ଟର ହବ ସିଏ, ଆଖି ଆଗେ ଦେଖାଗଲାଣି। ଲୋକ ବାତିଲେଣି, ଟୋକା, ଯୁବକ, ମହିଳା, ଆଦିବାସୀ, ହରିଜନ। କୋଉ ବିଲରେ ସେ ବସିଯାଉଛି, ଧାନ ପୋତି ଦଉଛି, କୋଉ ଆଦିବାସୀ ସାହିରେ ବସି କ'ଣ ଟିକେ ଖାଇଦଉଛି, କୋଉ ମୋଟର ସାଇକେଲରେ ବସି ପଳଉଛି, କୋଉଠି ସାଇକେଲରେ ପଳଉଛି। ଏଠି ମଧ୍ୟ ମୋଟର ସାଇକେଲ ଯାଇଥିଲା ତା ବାପାଙ୍କ ମାନେ ଶ୍ରାଦ୍ଧ ଉତ୍ସବ କରିବା ପାଇଁ। ବଢ଼ିଆ କାମ ସେ କରୁଛି ଏଇନା। ଚାଲୁ, ଭାରତର ପ୍ରଧାନମନ୍ତ୍ରୀ କମିଂ ରାହୁଲ ଗାନ୍ଧୀ।